ବରଗଡ଼ ଜିଲ୍ଲା କଣ୍ଟାପାଲି ଘନଶ୍ୟାମ ଦାସ ମହାବିଦ୍ୟାଳୟରେ ଓୟୁଦି ରେଡକ୍ରସ ମିଳିତ ଆନୁକୂଲ୍ୟରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର 116 ଜଣ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ସମସ୍ତ କର୍ମକର୍ତ୍ତାଙ୍କ ସହ ରେଡକ୍ରସର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଭ୍ୟାକ୍ସିନେସନ୍ କରାବାର ଉଦ୍ଦେଶ୍ୟ ହେଉଛି, ସରକାର ଯେତେବେଳେ କିଶୋରମାନଙ୍କୁ ଦେବାର୍ ଲାଗି ଏଇଟା ଗୋଟେ ପ୍ଲାନ୍ କଲେ ବା ଯୋଜନା କଲେ, ତ ଭ୍ୟାକ୍ସିନେସନ୍ଟା ତ ମାନେ 18ରୁ ଉର୍ଦ୍ଧ୍ୱ ଯେନ୍ଟା ଚାଲିଥିଲା, ସେଟା ତ ଚାଲିଛେ। ତାପରେ ଯେନ୍ କିଶୋରମାନଙ୍କୁ ଦେବାର ପ୍ରୋଗ୍ରାମଟା କଲେ, ତ କିଶୋରମାନେ ମ୍ୟାକ୍ସିମମ୍ ତ ଅଛନ୍ କଲେଜରେ। ତ କଲେଜ ଇନ ଆଉ ଅନଲାଇନ୍ ଫନଲାଇନ୍ ନା କରିକରି ଡାଇରେକ୍ଟ ଆସିକରି ସେମାନେ ଭ୍ୟାକ୍ସିନେସନ୍ ଏଇଟା ଭ୍ୟାକ୍ସିନ୍ ଦେଇ ଦଉଛନ୍।
ସେହିପରି ବରଗଡ଼ ଜିଲ୍ଲା ଆମ୍ବିଭୁନା ବ୍ଲକ ଅନ୍ତର୍ଗତ ଡୁଙ୍ଗରିସ୍ଥିତ ବିବେକାନନ୍ଦ ମହାବିଦ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ତଥା ବରଗଡ଼ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ନୀଳକୁମାରୀ ନାୟକଙ୍କର 34ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୋଟ 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।